ଆପଣମାନେ ଘରେ କେତେ ଟଙ୍କା ରଖିପାରିବେ? କୋଟି କୋଟି ଟଙ୍କା ରଖିପାରିବେ କି ନାହିଁ? କେତେ ପରିମାଣର ଟଙ୍କା ରଖିଲେ ଇଡି ରେଡ୍ କରିବ ନାହିଁ? ଏବେ ସମସ୍ତଙ୍କ ଫୋନରେ ଟଙ୍କା, କାରଣ ପୁରା ଦୁନିଆ ଏବେ ଡିଜିଟାଲ ମାର୍କେଟରେ ଚାଲିଛି। ଛୋଟ ଚକୋଲେଟ୍ ଠାରୁ ଦାମୀ କାର୍ ସବୁକିଛି ଫୋନ୍ ମାଧ୍ୟମରେ କିଣି ହେଉଛି। ପକେଟ୍ କି ଘରେ ଟଙ୍କା ରଖିବାକୁ ପଡୁନାହିଁ। ହେଲେ ଆପଣମାନେ କ'ଣ ଜାଣିଛନ୍ତି କି ଆମେ ଘରେ କେତେ ଟଙ୍କା ରଖିପାରିବା? କେତେ ଟଙ୍କା ରଖିଲେ ଆମକୁ ଆୟକର ବିଭାଗର ଅନୁମତି ଆଣିବାକୁ ପଡ଼ିବ ନାହିଁ? ଯେଉଁଭଳି ଭାବରେ ଇଡି ରେଡ୍ କରୁଛି, ସେମିତିକା ରେଡ୍ ଘରେ କେତେ ଟଙ୍କା ରଖିଲେ ହେବ ନାହିଁ? ତେବେ ଆମେ ଆଜି ଏଠାରେ ଦେବୁ ଘରେ ଟଙ୍କା ରଖିବାକୁ ନେଇ କିଛି ତଥ୍ୟ। ଘରେ କେତେ ଟଙ୍କା ରଖିପାରିବେ, ତାହା ଆଜି ଆମେ ଏଠାରେ ଆପଣଙ୍କୁ କହିବୁ। ଆପଣମାନେ ଘରେ ଟଙ୍କା ରଖୁଥିବେ, ମନରେ ଭୟ ଜାଗ୍ରତ ହେଉଥିବ, ଅଧିକ ଟଙ୍କା ରଖିଲେ କାଳେ ଇଡି ରେଡ୍ କରିବ, ସେଥିପାଇଁ ସବୁ ଟଙ୍କା ନେଇ ବ୍ୟାଙ୍କରେ ରଖିଦେଇ ଆସୁଥିବେ। କିନ୍ତୁ ଆମେ ଏଠାରେ ଆପଣମାନଙ୍କୁ କହିଦେବାକୁ ଚାହିଁବୁ କି ଆପଣମାନେ ଘରେ ଯେତେ ଟଙ୍କା ପାରିବେ ସେତେ ରଖିପାରିବେ। ଘରେ କୋଟି କୋଟି ଟଙ୍କା ରଖିବାରେ କୌଣସି ଅସୁବିଧା ନାହିଁ। ହେଲେ ଘରେ ଟଙ୍କା ରଖିବାକୁ ନେଇ ଆୟକର ବିଭାଗର ନିୟମକୁ ମାନିବାକୁ ପଡ଼ିବ। ଯଦି ସେମିତି ନ କରିବେ, ତେବେ ଆପଣଙ୍କ ଟଙ୍କା ଉପରେ ରେଡ୍ ହୋଇପାରେ, ଆପଣ ଜେଲ୍ ବି ଯାଇପାରନ୍ତି। ତେବେ ଆସନ୍ତୁ ଜାଣିବା ଘରେ ଟଙ୍କା ରଖିବାକୁ ନେଇ ଆୟକର ବିଭାଗର କ'ଣ ନିୟମ ରହିଛି। ଆୟକର ବିଭାଗ ଘରେ ଟଙ୍କା ରଖିବାକୁ ନେଇ କୌଣସି ଲିମିଟ୍ ରଖିନାହିଁ। ଆପଣ ଯେତେ ଟଙ୍କା ପାରିବେ ଘରେ ରଖିପାରିବେ। କିନ୍ତୁ ଏହି ଟଙ୍କା ରଖିବାକୁ ନେଇ ଛୋଟ ଭୁଲ ଆପଣଙ୍କ ଉପରେ ଭାରି ପଡ଼ିପାରେ। ତେବେ ଘରେ ଆପଣମାନେ ରଖୁଥିବା ପ୍ରତିଟି ଟଙ୍କାର ହିସାବ ଆପଣଙ୍କୁ ରଖିବାକୁ ପଡ଼ିବ। ଟଙ୍କା ରୋଜଗାରର ଉପାୟଠାରୁ କେଉଁଠୁ କେତେ ଟଙ୍କା ଆସୁଛି, ସବୁର ଚିଠା ଆପଣଙ୍କ ପାଖରେ ରହିବା ଦରକାର। ହିସାବ ସଠିକ୍ ଥିଲେ ରେଡ୍ ହେବ ନାହିଁ, କିନ୍ତୁ ହିସାବରେ ଏପଟ ସେପଟ ହେଲେ ରେଡ୍ ହେବା ସୁନିଶ୍ଚିତ। ଆପଣମାନେ ଦେଖୁଥିବେ, ଆୟକର ବିଭାଗ ରେଡ୍ କରି କୋଟି କୋଟି ଟଙ୍କା ଜବତ କରୁଛି। ଆଉ ସେହି ସବୁ ଟଙ୍କା ହେଉଛି କଳାଧନ, ଯାହାର ହିସାବ ଲୋକଙ୍କ ପାଖରେ ନଥାଏ। ଯଦି ଆପଣମାନଙ୍କ ପାଖରେ ସେମିତି କିଛି କଳାଧନ ରହିଛି, ତାହେଲେ ଆପଣଙ୍କ ଘରେ ଜଲ୍ଦି ରେଡ୍ ହେବାର ସମ୍ଭାବନା ରହିଛି। Bureau report, Odisha Bhaskar.